ରାଧାରାଣୀ ଓମେନ୍ସ ୱିଙ୍ଗ ପକ୍ଷରୁ ମକର ଉପଲକ୍ଷେ ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ରାଣୀ ମାଙ୍କୁ ସାକ୍ଷାତ। ବାଲେଶ୍ୱର ରେମୁଣା ବ୍ଲକ ସରସ୍ୱତୀପୁରର ଅଗ୍ରଣୀ ମହିଳା ସଂଗଠନ ରାଧାରାଣୀ ଓମେନ୍ସ ୱିଙ୍ଗ ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସଂଗଠନର କର୍ମକର୍ତ୍ତାମାନେ ଆଜି ଦିବା 11 ଘଟିକା ସମୟରେ ନୀଳଗିରି ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦୀପଦାନ କରିଥିଲେ। ପରେ ପରେ ସଂଗଠନର କର୍ମକର୍ତ୍ତାମାନେ ରାଜକୋଠିରେ ପହଞ୍ଚି ରାଣୀମା ମନୋଜା ମଞ୍ଜରୀ ଦେବୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ସଂଗଠନର ଉନ୍ନତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାରାଣୀ ଓମେନ୍ସ ୱିଙ୍ଗର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ ପଣ୍ଡା, ସଭାପତି ଶ୍ରୀମତୀ ରାଜଶ୍ରୀ ମିଶ୍ର, ସମ୍ପାଦିକା ଝୁନାରାଣୀ ବାରିକଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Violation of this will result in a fine.
ଜୟ ଜଗନ୍ନାଥ। ଶ୍ରଦ୍ଧାଳୁ ଭକ୍ତ ଯାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି କି ମନ୍ଦିର ଭିତରକୁ ଜୋତା, କ୍ୟାମେରା, ମୋବାଇଲ ପ୍ରବେଶ ନିଷେଧ। ଦୟାକରି ସମସ୍ତ ଭକ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ମନ୍ଦିର ସାମ୍ନାରେ ଜୋତା ରଖନ୍ତୁ ନାହିଁ, ଜୋତା ଷ୍ଟାଣ୍ଡରେ ରଖନ୍ତୁ। ମନ୍ଦିର ସାମ୍ନାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ମନ୍ଦିର ସାମ୍ନାରେ ଯାନବାହନ ରଖନ୍ତୁ ନାହିଁ। ଏହାକୁ ଅବମାନନା କଲେ ଜରିମାନା ଦେବାକୁ ହେବ।
শ্রদ্ধালু ভক্তগণ, আপনাদের জানানো হচ্ছে যে মন্দিরের ভেতরে জুতো, মোবাইল এবং ক্যামেরা প্রবেশ নিষেধ। দয়া করে ভক্তগণকে এই অনুরোধ করা হচ্ছে যে মন্দিরের সামনে জুতো রাখবেন না, জুতো স্ট্যান্ডে রাখুন। মন্দিরের সামনে শান্তি বজায় রাখুন। ভক্তগণকে এই অনুরোধ করা হচ্ছে যে মন্দিরের সামনে জুতো রাখবেন না, জুতো স্ট্যান্ডে রাখুন।
मंदिर के सामने न रखें, बल्कि जूता स्टैंड पर रखें। मंदिर के सामने शांति व्यवस्था बनाए रखें और वाहन खड़े न करें।